ଆମେରିକାର ଜଣେ ରାଜନେତା ନିଜ ବାଲ୍ୟକାଳର ସଂସ୍ମରଣରେ ଲେଖିଛନ୍ତି।
କମାରର ଦୋକାନ ସାମ୍ନା ଦେଇ ଯାଉଥିଲି। ତାର ଅନ୍ୟ ସାଥୀ ଜଣକ କେଉଁଆଡ଼େ ଚାଲିଯାଇଥିଲା। ଏକଲା ହିଁ ଭାତି ଚଳାଉଥିଲା ଏବଂ ଲୁହାକୁ ପିଟୁଥିଲା। ମୋତେ ଆଶ୍ଚର୍ଯ୍ୟ ଲାଗିବାରୁ ଦୋକାନ ସାମ୍ନାରେ ଠିଆ ହୋଇଗଲି। କମାର ନିଜର ଚାଲବାଜି ଦେଖାଇଲା। ସେଠାରୁ ଆସିବାକୁ ଉଦ୍ୟତ ହେବାରୁ ସେ ମୋତେ କୌଣସି ବଡ଼ ଘରର ପିଲା ଏବଂ ନିଜ କକ୍ଷର ମେଧାବୀ ଛାତ୍ର ବୋଲି କହିଲା। ଏହା ସହିତ ଭବିଷ୍ୟତରେ କୌଣସି ବଡ଼ ଲୋକ ହେବାର ସମ୍ଭାବନା ମଧ୍ୟ ବ୍ୟକ୍ତ କଲା। ତାର ଏହି କଥନରୁ ମୋ ମନରେ ତା ପ୍ରତି ସଦ୍ଭାବନା ଜାଗ୍ରତ ହେଲା। ସେ କହିଲା, ଯଦି ଆଉ କିଛି ଜାଣିବାକୁ, ଶୁଣିବାକୁ ଓ ଦେଖିବାକୁ ଚାହୁଁଛ ତ ମୋ ପାଖରେ ବସ। ମୁଁ ଦୋକାନରେ ବସିଗଲି। ସିଏ ମୋତେ ଭାତିଟି ଧରାଇ ଦେଲା ଏବଂ କହିଲା, ଦେଖ, ଏହାକୁ ଚଳାଇବା ବହୁତ ମଜାଦାର କାମ। ମୁଁ ତା କଥାରେ ଫସିଗଲି ଏବଂ ବହୁତ ସମୟ ପର୍ଯ୍ୟନ୍ତ ସେଇ କାମରେ ଲାଗିଗଲି। ଯେବେ ବି ଉଠିବାକୁ ମନ ହେଉଥିଲା ତ ସେ ମୋତେ ନିଜର କଅଁଳିଆ କଥାରେ ମୋହି ଦେଉଥିଲା। ହାତ ମଧ୍ୟ ବଥା ହେବାରେ ଲାଗିଲା। ଶେଷରେ ବାଧ୍ୟ ହେଇକି ସେଠାରୁ ଚାଲିଗଲି। ସ୍କୁଲରେ ପହଞ୍ଚିଲି ତ ପରୀକ୍ଷାରେ ଅନୁପସ୍ଥିତିର ଚିହ୍ନ ଲାଗିଯାଇଥିଲା। ଶିକ୍ଷକ ପିଟିଲେ ଏବଂ ଫେଲ୍ କରିଦେଲେ। ଭାତି ଚଳାଇବା ଦ୍ୱାରା ଉତ୍ପନ୍ନ ବାହୁର ପୀଡ଼ା ଆହୁରି ବଢ଼ିଗଲା। ଜ୍ୱର ଆସିଲା। ଖଟରେ ପଡ଼ି ପଶ୍ଚାତାପ କଲି। ଏହାପରେ ମୁଁ ଜୀବନ ତମାମ ମନେ ରଖିଲି ଯେ ତୋଷାମଦରେ ଫସିବା କେତେ ବଡ଼ ମୂର୍ଖତା ଥିଲା। ଏବେ କୌଣସି ଖୋସାମତକାରୀଙ୍କୁ ପାଖରେ ପୂରାଇ ଦେଇନାହିଁ ଏବଂ ମିଥ୍ୟା ପ୍ରଶଂସା କରୁଥିବା ଲୋକଠାରୁ ସର୍ବଦା ଦୂରେଇ ରହୁଛି। ତେବେ ଯାଇ ବର୍ତ୍ତମାନର ପଦ ପର୍ଯ୍ୟନ୍ତ ପହଞ୍ଚିବା ସଫଳ ହୋଇପାରିଛି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।